ଭୂଷଣ ବୁଝିଲ? ତେଣୁ ଆମେ ଭଗବାନଙ୍କୁ ଅନେକ ପ୍ରକାରର ବାଟ ଅଛି ପାଇବା ପାଇଁ, ନା ନାଇଁ? କିଏ କେଉଁ ରୂପରେ ଆଗେ ଭଗବାନଙ୍କୁ ପାଏ, କିଏ ଅତିଥି ସେବା କରି ପାଏ, କିଏ ତୁଳସୀ ବୃକ୍ଷରେ ଜଳ ଦେଇକି ପାଏ, କିଏ ସୂର୍ଯ୍ୟକୁ ତର୍ପଣ କରି ପାଏ, କିଏ ଅନଳକୁ ପୂଜା କରି ପାଏ, ନା ନା, କିଏ ପଥରକୁ ପୂଜା କରି ପାଏ। ତେଣୁ ତାର ବାସ୍ତବରେ ଅବାକ୍ଷରୀ ଛନ୍ଦ ଭାଗବତ ମୋର ଇଆଡ଼ୁ ସିଆଡ଼ୁ କଥା ନୁହଁ, ଯାହା ପୁରାଣ ମାଧ୍ୟମରେ କବିମାନେ ଲେଖିଛନ୍ତି ଆମେ ତାକୁ ଗାଉଛୁ। ତା ଭିତରେ କିଛି ଭୁଲ ହେଇପାରେ, କିଛି ଠିକ ହୋଇପାରେ। ଠିକ କି ଗ୍ରହଣ କରିବେ, ଭୁଲକୁ ଆପଣ ପ୍ରତ୍ୟାଖ୍ୟାନ କରିବେ। ଆମେ ସ୍ରଷ୍ଟା ବ୍ରହ୍ମା ନୁହେଁ ଯେ ଆମେ ନିଜେ ଲେଖିଛୁ ବା କହୁଛୁ। ତେଣୁ ଯାହା ହେଉ, ତାହେଲେ ଭଗବାନଙ୍କୁ ଆମେ ପାଇବା କେମିତି? କେମିତି ପାଇବା? କହିଲେ ଜଳ ଅନଳେ କିବା ଜଳେ ଅଥବା ହୃଦୟ କୋମଳେ। କହିଲେ ସୂର୍ଯ୍ୟେ ଅନଳେ ଅବା ଜଳେ, ସୂର୍ଯ୍ୟଙ୍କୁ ତର୍ପଣ କଲେ ପାଇବା, ଜଳକୁ ତର୍ପଣ କଲେ ପାଇବା, ଅନଳ କଲେ ଅଗ୍ନିକୁ ପୂଜା କଲେ ପାଇବା। ସୂର୍ଯ୍ୟେ ଅନଳେ ଜଳେ। ଆଉ କେମିତି ପାଇବା? ନା ଅଥବା ହୃଦୟ କୋମଳ। ଯଦି ହୃଦୟଟାକୁ କୋମଳ କରିବା, ନରମ କରିବା, ତେବେ ଭଗବାନଙ୍କୁ ପାଇବା। କେମିତି ବାବା? ଅଟା ଚୁନାଟା ପାଣି ପକେଇ ଯେତେବେଳେ ଚକଟୁଛି, ସେ ରୁଟି ହଉଛି, ପରଟା ହଉଛି, ପୁରୀ ହଉଛି।
ପରଟା ହଉଛି।
ପରଟା ହଉଛି ନା ନାହିଁ? ଆଜି ରୁଟି କରିଥିଲେ, କି ସୁନ୍ଦର କଲେ, ନରମ ନରମ ରୁଟି।
କାହିଁ କହିଲେ, ମୁଁ ଚାରି ଖଣ୍ଡ ଖାଇଦେଲି।
ଆଉ
ଚାରି ଖଣ୍ଡ ଖାଇଦେଲି, ମୁଁ ଦି ଖଣ୍ଡ ଖାଇବା ଲୋକ।
ମାନେ ସେ ଦି ଖଣ୍ଡ ଖାଇଲା। ଆରେ ପୁଅ, ତମେ ଦି ଖଣ୍ଡ ଖାଉଛ, ଆଉ ତମ ସ୍ତ୍ରୀ ଘରବାଲି?
ସିଏ ଜମା ସାତ।
ତେଣୁ ବାପା, ତାହେଲେ ଅଟାଟା ନରମ ହେଲେ ରୁଟି ହେଲା। ଲୁହାଟା ଯେତେବେଳେ ନରମ ହଉଛି, ଅସ୍ତ୍ର ଶସ୍ତ୍ର ନିର୍ମାଣ ହଉଛି। ଆଉ ଲୁହାଟା କଣ ସେମିତି ଆଜ୍ଞା ରହିଲେ? ଅସ୍ତ୍ର ଶସ୍ତ୍ର ଯୋଉ କୋଡ଼ି କରୁଛନ୍ତି, ଦା କରୁଛନ୍ତି, କଟୁରୀ କରୁଛନ୍ତି, ସେ ନରମ ହେଲେ କୁମ୍ଭାର ପୁଅ ତାକୁ ଆଜ୍ଞା ବାଡ଼େଇ ବାଡ଼େଇ ଅସ୍ତ୍ର ଶସ୍ତ୍ର ତିଆରି ହଉଛି ନା ନାଇଁ? ତେଣୁ ସେମିତି ଇଏ ହୃଦୟଟା ଯେତେବେଳେ କୋମଳ ହବ, ନରମ ହବ, ତ ସେତେବେଳେ ଯାଇକି ଆଜ୍ଞା ଭଗବାନଙ୍କୁ ପାଇବେ। କେମିତି କହିଲେ ନା, ହୃଦୟଟା ନରମ ହେଲେ ଅନ୍ୟମାନଙ୍କ ପାଖରେ ଆମେ ନଇଁ ଗଲେ ଆମେ ତା ହୃଦୟରେ, ତା ମନରେ ସ୍ଥାନଟା ନିରୂପଣ କରିପାରିବା।
ବୁଝୁଛୁ ନା? ମୁଁ ତୋ ହୃଦୟ ଭିତରେ ଟିକେ ପାଣି ପୁରେଇ ଦେବୁ, ଥଣ୍ଡା ପାଣି, ସେ ନରମ ହେଇଯିବ ଆଉ।
ମାନେ ମୋଟା ରୁଟି ନା, ଅଟାରେ ପାଣି ଦେଲେ ନରମ ହେଲା, ସେମିତି ହୃଦୟରେ ଗାତ ଅଛି, ପାଣି ପୁରେଇ ଦେଲେ ସେ ନରମ ହେଇଯିବ ଆଉ।
କଣା କରିକି ପାଣି ପୁରେଇ
କଣ ଜ୍ଞାନୀ ଲୋକଟା କି କଣା ହେଇଗଲା, ଜୀବନ ରହିଗଲେ।
ତାପରେ ଚୁଟା ଦେଇଦେବୁ ଆଉ।
ତେଣୁ ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ କହିଲେ, ସୂର୍ଯ୍ୟେ ଅନଳେ କିବା ଜଳେ ଅଥବା ହୃଦୟ ଯଦି ନ ପାର ଏତେ ମତ ଗୃହେ ଯେ ଅତିଥି ଆଗତ, ଅତିଥି ଆଗମନ ଦେଖି ଉଠିବ ଆସନୁ ଦେଖି, ଅତିଥି ଭାବେ ଚଳିବ ଅତିଥି ଦୂର ସମ୍ଭ୍ରମେ କରି ନମସ୍କାର, ସମ୍ଭ୍ରମେ କରି ତାହାକୁ ବିଷ୍ଣୁ ପ୍ରାୟ, ତାହାକୁ ବିଷ୍ଣୁ ପୂଜିବ ଦେଇ ଅନ୍ନ ପାଣି।
ପଖାଳ କରିସାଇ ଦେଇଛି।
ପଖାଳ କଷାୟ ଜ୍ଞାନ।
ସେ ପଖାଳ ଦେଇଦେଲେ ଅନ୍ନ ହବ, ପାଣି ବି ହବ।
କହିଲେ ଯଦି ଏ ସବୁରେ ଆମେ ନ ପାରିବା, ସରଳ ବାଟଟା କହିଲେ ଜଗନ୍ନାଥ ଦାସ, କହିଲେ ଆମ ଗୃହକୁ ଅତିଥି ଆସୁଛନ୍ତି। ବାବା, ଅତିଥି କିଏ ନା ଅତିଥି ପାଲାଟିଏ କଲେ ନିମନ୍ତ୍ରଣ କଲେ, ବାହାଘର କଲେ ନିମନ୍ତ୍ରଣ କଲେ, ସେମାନେ ଅତିଥି ନୁହନ୍ତି।
ନାଇଁରେ, ସେମାନେ କୁଣିଆ।
ସେମାନେ କୁଣିଆ। ଅତିଥି କିଏ?
ଉଠିବା ଆସନ ଉପେକ୍ଷୀ।
ଉଠି ପଡ଼ିବ।
ଧର ବନ୍ଧୁ ଆସିଲେ, ବନ୍ଧୁ ଅଜଣା ଲାଗେ, ଜାଣିନାହାନ୍ତି, ଜଣେ ବନ୍ଧୁକୁ ଦେଖିଦେଲେ, ଆସେ ବସିଥିବା ଜାଗାରେ କଣ ବସିବ? ଭାବିବ ଇଏ ଖବର ଅନ୍ତର ନାହିଁ, ପଳେଇ ଆସିଲେ। ଇଏ କଥା କହିବି ଉଠିବେ ଆଜ୍ଞା ଭାବର ସହକାରେ। ଜଗନ୍ନାଥ ଦାସ କହିଲେ, ଇଏ ଅତିଥି ଆଗମନ ଦେଖି ଉଠିବ ଆସନ ଉପେକ୍ଷୀ, ଭାବେ ଚଳିବ କିଛି ଦୂର। ଭାବରେ, ସ୍ନେହରେ, ଭଲ ପାଇବାରେ, ପ୍ରେମରେ କିଛି ଦୂର ଆଜ୍ଞା ଯିବେ। ଅତିଥିଙ୍କୁ ଦେଖି ଭାବେ ଚଳିବ କିଛି ଦୂର, ସମ୍ଭ୍ରମେ କରି ନମସ୍କାର।
କଣ କରିବ? ପାଦ ତଳେ ପଡ଼ିବ।
ପାଦ ତଳେ ଆଉ ନମସ୍କାର କରିବ, ପ୍ରଣାମ କରିବ।
ମନ
ଯଦି ସାନ ହେଇଥିବ ପ୍ରଣାମ କରିବ, କିଛି କଥା ନାହିଁ।
ଏମିତି ହବ।
ଆଉ ଏମିତି କଥା ହବ ନା।
ମୁଁ ପା ଦିନେ ଆପଣଙ୍କୁ ଶିଖିକି ସେଇ କର୍ମ କରିଥିଲି।
କୁଆଡ଼େ କରିଥିଲ ବାପା?
ମୋ
ଟିକେ କଥାଟା ଶୁଣ, ଅତିଥି କେମିତି ସତ୍କାର କରିବେ।
ଆମ ଘରଠୁ ମାତ୍ର 200 ମିଟର ବସ୍ ଷ୍ଟାଣ୍ଡ। ଲକ୍ଷ୍ମୀ ବସରେ ମୋ ଶାଳୀ ଓହ୍ଲେଇଛି, ତା ପୁଅକୁ କାଖେଇଛି, ଗୋଟା ବେଗ ଧରିଛି, ଚାଲି ଚାଲି ଆଉଛି। ମୋ ନଜର ପଡ଼ିଗଲା, ଦୌଡ଼ି ଦୌଡ଼ି ଗଲି, ତା ପାଦ ତଳେ ପଡ଼ିଗଲି। ହଁ, ଛୁଆଟାକୁ ଓହ୍ଲେଇ ଦେଲେ, ଶାଳୀକି କାଖେଇଲେ, ଛୁଆକୁ ଚଲେଇ ଚଲେଇ ଘରେ ଯାଇ ନେଇ ଆଇଲି।
କହିଲେ ବାଲା ତ ସାର୍ କହିଛନ୍ତି, ଅତିଥି ଆଗମନ ଦେଖି ଉଠିବ ଆସନ ଉପେକ୍ଷୀ। କହିଲେ ଶାଳୀ ଆସିବ ଖବର ଶୁଣିଲି, ଦୌଡ଼ି ଦୌଡ଼ି ଘରୁ ଗଲେ। ଅତିଥି କହିଲେ ଶାଳୀ ପାଦ ତଳେ ପଡ଼ିଲେ, ଛୁଆଟାକୁ କାଖରୁ ଓହ୍ଲେଇ ଦେଇକି ଶାଳୀକି କାଖରେ ଧରି ଇଏ ଅତିଥି ସତ୍କାର କରୁଛନ୍ତି। ଆଉ ନିର୍ଲଜ କୁଳାଙ୍ଗାର ପଦାର୍ଥ,
ମୁଁ କହିଲି ଗାଁ,
ଶାଳୀକି କାଖେଇଲେ।
ମୁଁ କହିଲି ଗାଁ କହିଛନ୍ତି ଛୁଆଟା ଚାଲିକି ଗଲେ ଚଳିବ, ସିଏ ଅତିଥି ଶାଳୀ ମୋର, କାନ୍ଧରେ ବସେଇଲି।
ସିଏ ଆସି ଯଦି ଟେମ୍ପରାରୀ ଭାବରେ ଆମକୁ ଶାସନ କରିବେ, ଅହୋ ସୌଭାଗ୍ୟ।
ଚାଲ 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 ଚାଲ।
କହିଲେ ସର୍ବେ ହୋଇଲେ ଏକ ମୁଖ, ସାଜିଲେ ନାରାୟଣ ରଥ, ନିଜ ମୂରତ ଭଗବାନ ନୁହଇ ତ୍ରୁଟି ତାର ହୀନ। ସକଳ ଅବତାର ସାର ପ୍ରିୟ ମାଧବ ପଟାନ୍ତର, ନିଜ ମୂରତ ଭଗବାନ ନୁହଇ ତ୍ରୁଟି ତାର ହୀନ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାର ମୁକୁଟେ କରି ଆସି ବୁଡ଼ାଳ କରେ ଧରି ମୃଗୀ ନଚାଏ ନରହରି। ସତ ଗୁଣ ଆଶ୍ରୟ କରି ହେଲେ ମର୍ତ୍ତ୍ୟରେ ଦେହ ଧାରୀ। ତେଣୁ ଆଜ୍ଞା ସେଇ ଭଗବାନ ଭାଗବତ କଥା ବାପା ନାରାୟଣଙ୍କୁ ଅନୁରୋଧ କରି ଇନ୍ଦ୍ର ଆସନରେ ଅଧିଷ୍ଠିତ କରିବା ପାଇଁ ସର୍ବଦେବଗଣ ମାନେ ଗଲେ ଆଜ୍ଞା ନାରାୟଣଙ୍କ ପୁରକୁ। ଅନନ୍ତ ଶୟନ କରିଛନ୍ତି ଆଜ୍ଞା, ଭାବଗ୍ରାହୀ ଠାକୁର ଭାବରେ ଆଜ୍ଞା ବନ୍ଧା ହୋଇକି ଥାନ୍ତି, ଶୟନ କରିଛନ୍ତି ଅନନ୍ତରେ। ଅନନ୍ତ ଶୟନ ନାରାୟଣକୁ ସର୍ବଦେବଗଣ ଆଜ୍ଞା ଡାକୁଛନ୍ତି। କେମିତି ମୋ ବାପା ଡାକିଲେ? କହିଲେ ନବ ପର୍ବତର କାନ୍ତି ପୂର୍ଣ୍ଣ ବ୍ରହ୍ମ ନବ ଜ୍ୟୋତି ସେ ପୂର୍ଣ୍ଣ ବ୍ରହ୍ମ ନବ ଗଣେଶା ସେ ଆଦି ସେ ରମାପତି ସମସ୍ତ ଦେବଗଣମାନେ ଉପବିଷ୍ଟ। କାଳପତି, କୁବେରପତି, ଗଣପତି, ଦିଗପତି, ଦେବଯତି, ସମସ୍ତ ଦେବତାମାନେ ଏକାଠି ହୋଇ ନାରାୟଣଙ୍କୁ ଯେତେବେଳେ ସ୍ତବ କରିଛନ୍ତି, ଅନନ୍ତ ଶୟନ କରିଥିବା ଆଜ୍ଞା ନାରାୟଣ ଆବିର୍ଭାବ ହେଲେ। ଦେବତାମାନଙ୍କର ଡାକ ଶୁଣି କହିଲେ, ହେ ହେ ସର୍ବ ଦେବଗଣମାନେ, କାହିଁକି ମୋ ଉପରେ ରାଗ? କଣ ପାଇଁ ଆସିଛ ବୈକୁଣ୍ଠପୁରକୁ?
ପ୍ରଭୁ, ଦେବତା ମାନଙ୍କର ଦୁଃଖ ଶୁଣ ପ୍ରଭୁ।
ହଁ ହଁ, କଣ ହେଇଛି ତମର?
ଆମ ରାଜ୍ୟ ଅରାଜକତା ଯାଇଛି ପ୍ରଭୁ।
ଅରାଜକତା
ରାଜ୍ୟରେ ରାଜା ନାହାନ୍ତି ପ୍ରଭୁ।
କହିଦେଲେ ସର୍ବଦେବଗଣମାନେ। କହିଲେ କି କହିବୁ? କହିଦେଲେ ଦେବଗଣ, କହିଲେ କି କହିବୁ ଲୀଳାମୟ? କହିଲେ କଣ କହିବୁ ପ୍ରଭୁ? ଇଏ ଦେବରାଜ ଇନ୍ଦ୍ର କୁକର୍ମ କରି 12 ବର୍ଷ ପାଇଁ ଇନ୍ଦ୍ର ଆସନରୁ ବହିଷ୍କାର।
ତାଙ୍କୁ ବାହାର କରିଦେଇଛନ୍ତି ଆଜ୍ଞା ଆସନରୁ। ସିଏ ଆଉ ପଦବୀରେ ନାହାନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଋଷିମାନେ ମିଶି ସସ୍ପେଣ୍ଡ କରିଦେଇଛନ୍ତି।
କହିଲେ କି କହିବୁ ଦେବଗଣ, ଅନ୍ତର୍ଯାମୀ ନାରାୟଣ ବେରନ୍ତ ସତୀହୀନ ହୋଇ ସତୀ କରେ ଐରାବତର କାରଣ କହି ନୁହେଁ ଅକାରଣ। ଗୁରୁ ଅଛି ପାରିଜାତ ନନ୍ଦନବନ, ଗୁରୁ ଅଭିଶାପେ ରାଜନ ଦ୍ୱାଦଶ ବରଷ ପରେ ତପସାଧନ। ଗୁରୁ ଅଭିଶପ୍ତରେ ଅଭିଶପ୍ତ ହୋଇ 12 ବର୍ଷ ପାଇଁ ଇନ୍ଦ୍ର ଆସନ ଇଏ ତାଙ୍କ ଆସନରୁ ବହିଷ୍କାର ହୋଇଛନ୍ତି।
ଆରେ, ସେଇଥିପାଇଁ ତମେ ମୋ ପାଖକୁ ଆସିଛ?
ହଁ, କଣ କହିବା ଦୁଃଖ, ଅଧିକ କିଛି କହୁନା, ଏତିକି ମାତ୍ର ଅନୁରୋଧ, ଆପଣ ବିଚାର କରନ୍ତୁ। ଆମ ଦେବତାମାନଙ୍କ ଭିତରେ ଯଦି କେହି ରାଜା ହେବେ ତାହେଲେ ତାକୁ ରାଜା କରନ୍ତୁ, ନଚେତ ମୋ ତରଫରୁ ଆପଣଙ୍କୁ ଗୋଟାଏ ଅନୁରୋଧ।
କଣ?
ଗହଳି କରନ୍ତୁ ନାହିଁ ବାପା।
ହଁ ହଁ
ତାହେଲେ କଣ କହିଲେ ସର୍ବଦେବଗଣମାନେ? କହିଲେ ପ୍ରଭୁ, ଯଦି ଆମ ଦେବତାମାନଙ୍କ ଭିତରେ କିଏ ରାଜା ହେବେ ରାଜା କରନ୍ତୁ, ଯଦି ଦେବତାମାନଙ୍କ ଭିତରେ କେହି ରାଜା ନ ହେବେ ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବା ସର୍ବଦେବମାନଙ୍କ ଭିତରେ ମୁଁ ସମସ୍ତଙ୍କ ତରଫରୁ ଗୋଟାଏ ପ୍ରସ୍ତାବ ଆପଣଙ୍କୁ ଦେଉଛି।
ହଁ, କଣ କହୁଛ?
କହିଲେ ଆସନ୍ତୁ ହେ ଲୀଳାମୟ ଦେବ ସଭା ଶୂନ୍ୟମୟ, ଆରେ ଆଉ ସିଂହାସନରେ ଉଦୟ ହୁଅନ୍ତୁ ରାୟ। ହେ ପ୍ରଭୁ, ଭାଗବରାୟ ଠାକୁର, ଆପଣ ଇଏ ସିଂହାସନ ଉପରେ ବିରାଜମାନ କରନ୍ତୁ। ଯଦି ଆମେ ଆପଣଙ୍କୁ ରାଜା ରୂପରେ ପାଇବୁ ଆମର ଅହୋ ସୌଭାଗ୍ୟ, ଆଉ ସବୁ ପ୍ରଜାମାନେ ମଧ୍ୟ ଆନନ୍ଦିତ ହେବେ। ତେଣୁ ଆପଣ ଏ ଇନ୍ଦ୍ରାସନ ଅଳଙ୍କୃତ କରନ୍ତୁ।
ଆରେ, ମୁଁ ଏଠି ବସିବି ନ ପାରିବି ତା।
ହଁ ହଁ, ତାହା କରି ସଭିଏଁ ବାଳାନ୍ତୁ ଫେରି ଆରେ ଆଉ ଆନମନ ନିତ୍ୟ କରି କରନ୍ତୁ ମୟ, କରନ୍ତୁ ମୟ। ହସି ନାରାୟଣ ହୁସ ରାଜା, ହସି ନାରାୟଣ ହୁସ ରାଜା, 1 2 3 4 5 6 7 8।
ଅନ୍ତର୍ଯାମୀ ନାରାୟଣ ଦେବତା ମାନଙ୍କର ଅନୁରୋଧ, ଆପଣ ଚାଲନ୍ତୁ ସିଂହାସନରେ ବସିବେ, ଆମକୁ ଶାସନ କରିବେ।
ହଁ ହଁ ହଁ, ମୁଁ ବସିପାରିବି ନା, ମୁଁ ଗୋଟେ ଜାଗାରେ ରହିପାରିବିନି ନା।
ଆଉ ତମେ ବାରବୁଲା ଠାକୁର ତାହେଲେ
ତ ସେଇ ସମୟରେ କହିଲେ ନାରାୟଣ ଯେତେବେଳେ ଅନୁରୋଧ କଲେ, କହିଲେ ମୁଁ କଣ ଗୋଟାଏ ଜାଗାରେ ରହିପାରିବି?
ଆଉ
ମୁଁ ହେଲି ତିନି ପୁରର ପାଳନକର୍ତ୍ତା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ଯଦି କେବଳ ସ୍ୱର୍ଗର ରାଜା ହେଇକି ରହିବି, ଆଚ୍ଛା ଏ ମର୍ତ୍ତ୍ୟ ପାତାଳବାସୀଙ୍କର ଦଶା ହବ କଣ?
ଠିକ କଥା।
ତେଣୁ ମୁଁ ଗୋଟାଏ ଜାଗାରେ ଥରେ ହେଇକି ରହିପାରିବି।
ତାହେଲେ ଉପାୟଟା କଣ ପ୍ରଭୁ କୁହନ୍ତୁ, କିଏ ସେ ହେବ ରାଜା?
ତମେ କାହିଁକି କୁକର୍ମ କରିକି ଦେବରାଜ ଇନ୍ଦ୍ରକୁ ଅଭିଶାପ ଦଉଥିଲା?
କଣ କରିବୁ?
ଆଉ ଯଦି ବା ଦେଲ ଶୁଣ, ମୁଁ କହୁଛି ଗୋଟେ ରାଜା ଅଛି।
କିଏ ଆମ ଭିତରୁ କିଏ ରାଜା ହବ କୁହ?
ନାରାୟଣ କହିଲେ, ଆରେ ତମେ ଯାଇକି ନଈରେ ଗାଧେଇକି ଆସିବ,
ଆମ ଭିତରେ କେହି ହେଇପାରିବ
ଆମେ ସବୁ
ନହେଲେ ପତିରେ ଯୋଉ